ଦର୍ଶକ ବନ୍ଧୁ, ଆଜିର ଇଲେକ୍ସନ ଭ୍ୟୁଜ୍ର ପ୍ରଶ୍ନ ହେଉଛି, ନିର୍ବାଚନ ଆଉ 2-3 ମାସ ଥିବାବେଳେ ସିବିଆଇର ନୋଟିସ୍ ଜନମତକୁ ପ୍ରଭାବିତ କରିବ କି? ଆସନ୍ତୁ ଜାଣିବା ଜନତାଙ୍କ ମତ।
ଇଲେକ୍ସନ୍ ଆସିଲେ ସମସ୍ତେ ସେମିତି ଇଏ କରନ୍ତି, ଯାହାକୁ ଲୋକ ଭୋଟ ଦେବା କଥା ଦେବେ ନିଶ୍ଚିତ। ଆଗରୁ ଲୋକ ସଚେତନ ଅଛନ୍ତି, ଆଗରୁ ଜାଣିଛନ୍ତି କାହାକୁ ଭୋଟ ଦେଲେ ଉନ୍ନତି କିଛି କାମ କରିପାରିବେ ସେ, ସେଥିଲାଗି ସେ ଲୋକ ସଚେତନ ହେଇକି ଭୋଟ ଦେବେ। କିଛି ସେତିକି ପ୍ରଭାବ କିଛି ପଡ଼ିବନି।
ଯେଉଁ ସିବିଆଇ ବର୍ତ୍ତମାନ ଯେଉଁ ନୋଟିସ୍ ହେଉଛି, ଏ ନୋଟିସଟା ଗୋଟେ ପ୍ରକାର ଗୋଟେ ଅଭିପ୍ରାୟ ରଖି କରାଯାଉଛି। ଯଦି କରିବାର ଥିଲା ଆଗରୁ କାହିଁ କଲେନି? ନିର୍ବାଚନ ନିକଟ ଯେତେବେଳେ ଆସୁଛି ସେଇ ସମୟରେ ହିଁ ଏଇଗୁଡ଼ା କରିବାଟା ଗୋଟେ ଉଚିତ ନୁହଁ। ଏହା ଜନମତ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ।
ଯଦି ତାଙ୍କର କରିବାର ଥିଲା, ବହୁ ଆଗରୁ କରିବାର ଥିଲା। ଏଇଟା ଯଦି ନିର୍ବାଚନକୁ ଆଖି ଆଗରେ ରଖି କରାହେଇଥାଏ, ଜନମତ ପଡ଼ିବନି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ସେମାନଙ୍କୁ ଇଲେକ୍ସନ୍ ଟାଇମ୍ରେ 2019ରେ ଏବେ ଯଦି ଦିଆହେବ, ଇଲେକ୍ସନ୍ ଅଛି ମୁଣ୍ଡ ଉପରେ, ତ ଏଇଟା ବୋଧେ ମାନେ କିଛି ତାଙ୍କ ଇଣ୍ଟରେଷ୍ଟ ପାଇଁକି ଦେଉଥିବେ। ଏମିତି ଦେଲେ ତ ଲୋକମାନେ, ଭୋଟରମାନେ ହୁଏତ କହିବେ ନାହିଁ, ଇଏ କରପ୍ଟେଡ଼ ଲୋକ ଅଛନ୍ତି, ତ କରପ୍ଟେଡ଼ ପଲିଟିସିଆନ୍, ତ ତାଙ୍କୁ ହୁଏତ ଭୋଟ ଡାଇଭର୍ଟ ହେଇଯିବ, ତାଙ୍କୁ ଦେବେନି। ତ କିଛି ପଲିଟିକାଲି ବେନିଫିଟ୍ ପାଇଁ ସେମାନେ ଏମିତି କରୁଥାଇ ପାରନ୍ତି।
ଲୋକମାନେ ଶୁଣିବେ ଏବଂ ଜାଣିବେ ଯେ ରାଜନୀତି ପାର୍ଟିମାନେ ଆମ ପାଇଁ ଆମକୁ କିଛି ପ୍ରଲୋଭନ ଦେଖାଉଛନ୍ତି ଆଉ କିଛି ଦେଉଛନ୍ତି, ଯାହାଦ୍ୱାରା ଆମ ନିଜ ଟଙ୍କାକୁ କଳା ଟଙ୍କା କରି ଧଳା ଟଙ୍କା ଭାବିକିନି ଆମକୁ ଦେଉଛନ୍ତି, ଯାହାଦ୍ୱାରା ଲୋକମାନେ ଜନସାଧାରଣ କିଛି ଭୋଟ ଦେବେ ବୋଲି ଆଶା ରଖି କାମ କରୁଛନ୍ତି।
ସିବିଆଇ ଏଭଳିଆ ଗୋଟେ ସଂସ୍ଥା ଯେ ଯେଉଁମାନେ ଠକ କିମ୍ବା ଅନ୍ୟାନ୍ୟ ସମାଜ ପାଇଁ ଅନୁପଯୋଗୀ, ସେଇଭଳି ଲୋକମାନଙ୍କୁ ନୋଟିସ୍ କରିଥାନ୍ତି। ତେଣୁ ଠିକ୍ ଏଇ ସମୟରେ ଯଦି ନୋଟିସ୍ କରିବେ ତ ଜନସାଧାରଣ ଭାବିବେ ଯେ ଏଇ ଲୋକମାନେ ବି ସେଇଭଳିଆ ଠକ। ତେଣୁ ନିର୍ବାଚନରେ କିଛି ପ୍ରଭାବ ହେବାର ସମ୍ଭାବନା ଅଛି।
ବର୍ତ୍ତମାନ ଦେଖାଯାଇଛି ବହୁତ ଗୁଡ଼ିଏ ନେତାଙ୍କୁ ସରକାର ଗଭର୍ଣ୍ଣମେଣ୍ଟରୁ ଆଉଟ୍ କରିଦେଇଛନ୍ତି। ସେଇ ଲୋକମାନେ ବୋଧେ ଜାଣିସାରିଛନ୍ତି ଯେ ଏମାନଙ୍କର କିଛି କଳା କାରବାର ଅଛି ବା କୌଣସି ପ୍ରକାର ଭିନ୍ନ ଭିନ୍ନ ମତ ବା ଭିନ୍ନ ଭିନ୍ନ ଅସନ୍ତୋଷ ଲୋକମାନଙ୍କ ମଧ୍ୟରେ ଜାଗ୍ରତ ହେଇଛି, ଯାହାଦ୍ୱାରା କି ଲୋକମାନେ ପ୍ରଭାବିତ ହେବାର ବହୁତ ସମ୍ଭାବନା ରହିଛି।
ସେମିତି ଭୋଟର କିଛି ପ୍ରଭାବିତ ହେବେନି, କାହିଁକିନା ଏହାର ସତ କ'ଣ ମିଛ କ'ଣ ସେଇଟା ତ କିଛି ଜଣାପଡ଼ୁନି। ଯାହା ଶୁଣିବା କଥା ଯେ ଏମିତି ସିବିଆଇ ନୋଟିସ୍ କରିଛି ବୋଲିକି। ତଥାପି ଯେତେବେଳେ ଯେଉଁ ଜିନିଷର ଯାହା ଅନୁସନ୍ଧାନ ହେଇକି ହେଇଥାନ୍ତା, କିନ୍ତୁ ଏବେ ତା ଦ୍ୱାରା, କାହିଁକିନା ଲୋକଙ୍କର ସ୍ମୃତିଶକ୍ତି ବହୁତ କ୍ଷୀଣ। ବର୍ତ୍ତମାନ ସିବିଆଇ ନୋଟିସ୍ କରିଛି, ସେ ଦିନେ ଦୁଇ ଦିନ ଭିତରେ ସେମାନେ ଲୋକ ଭୁଲିଯିବେ, କିନ୍ତୁ ସେମିତି କିଛି ପ୍ରଭାବ ପଡ଼ିବନି ନେତାଙ୍କ ଉପରେ।
ନିଶ୍ଚିନ୍ତ ଭାବେ ଯେ କି ଏଥିରେ ନେତାମାନେ ବହୁତ ଦୁର୍ନୀତି କରିଛନ୍ତି ଆଉ ଏଥିରେ ବହୁତ ନିର୍ବାଚନ ଉପରେ ପ୍ରଭାବ ପଡ଼ିବ।
ଏଇଟା ବିରୋଧୀ ଦଳଙ୍କର
ବିରୋଧୀ ଦଳଙ୍କ ଖେଳ ଏଇଟା। ଆଉ